କଟକ ଟାଙ୍ଗି ଟୋଲଗେଟ୍ରୁ 4 ପେଟି ନୋଟ୍ ଜବତ। 1 କୋଟିରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କୋଲକାତା ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ।
କୁଆଡ଼େ ଗଲେ କ୍ରିକେଟର ରାଜଶ୍ରୀ ସ୍ୱାଇଁ? କଟକରେ ଟ୍ରେନିଂରୁ କୁଆଡ଼େ ପଳାଇଥିବା ମଙ୍ଗଳବାଗ ଥାନାରେ କୋଚଙ୍କ ଏତଲା। ଆଠଗଡ଼ ନିକଟ ଜଙ୍ଗଲରୁ ମିଳିଲା ସ୍କୁଟି ଓ ହେଲମେଟ୍। ସେପଟେ ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର, ଖୋଜି ଦେବା ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ଗୁହାରି।
ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ କୁମ୍ଭୀର ଆତଙ୍କ। ଚନ୍ଦାମୁଣ୍ଡା ଗାଁର ଖରସ୍ରୋତା ନଦୀରେ 3-4ଟି କୁମ୍ଭୀର ଦେଖିବା ପରେ ଗାଁ ଲୋକଙ୍କ ମନରେ ଛନକା। ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ ପଦକ୍ଷେପ ନେଉନଥିବାର ଅଭିଯୋଗ।
ବିଶ୍ୱକପ୍ ହକି ମହାସମରରେ ଆଜିଠୁ ଦୁଲୁକିବ କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ ଆଜି ସ୍ପେନ୍ ବିପକ୍ଷରେ ଭାରତର ଅଭିଯାନ, ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ସୁବର୍ଣ୍ଣପୁର ରାମେଶ୍ୱରରେ କୁଣ୍ଡାରେ ତିଆରି ହୋଇଛି ବିରାଟ ହକି ଟ୍ରଫି।
ଆଜିଠୁ ବାରାଣସୀରୁ ଯାତ୍ରା ଆରମ୍ଭ କରିବ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଳାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ। ମାର୍ଚ୍ଚ 1ରେ ଆସାମର ଦିବ୍ରୁଗଡ଼ରେ ସମ୍ପୂର୍ଣ୍ଣ ହେବ ଯାତ୍ରା।
ଉତ୍ତରାଖଣ୍ଡ ଯୋଶୀମଠ ନେଇ ସାଂଘାତିକ ତଥ୍ୟ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ମାତ୍ର 12 ଦିନ ଭିତରେ ସହର ଦବି ଯାଇଛି 5 ସେଣ୍ଟିମିଟର। ଡିସେମ୍ବର 2020ରୁ ଜାନୁଆରୀ 23 ମଧ୍ୟରେ ତଥ୍ୟ ଦେଲା ନ୍ୟାସନାଲ ରିମୋଟ ସେନ୍ସରିଂ ସେଣ୍ଟର।
ଏବଂ ପରଲୋକରେ ସମାଜବାଦ ଆନ୍ଦୋଳନର ଅନ୍ୟତମ ପୁରୋଧା ଶରଦ ଯାଦବ। 75 ବର୍ଷ ବୟସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।